ସୁପ୍ରଭାତ ପିଲାମାନେ, ମୁଁ ତୁମକୁ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ଅଧ୍ୟାୟରେ ଥିବା ତାରା ସୂର୍ଯ୍ୟ କବିତାଟିକୁ ପଢ଼ାଇବି। ତାରା ସୂର୍ଯ୍ୟ କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ତାଙ୍କ ଜନ୍ମସ୍ଥାନ ହେଉଛି ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକର ନାମ ଲେଖିବା। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଲା ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଅର୍ଘ୍ୟ ଥାଳି, କବିତା କଲ୍ଲୋଳ ଇତ୍ୟାଦି। ହେଲା, ତାହେଲେ ପିଲେ, ତାରା ସୂର୍ଯ୍ୟ କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ଖାଲି ଗଙ୍ଗାଧର ମେହେର କଲେ ହେବ ନାହିଁ, ସ୍ୱଭାବ କବି ଗଙ୍ଗାଧର ମେହେର। ହେଲା, ତାଙ୍କ ଜନ୍ମ ହେଉଛି ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। ହେଲା, ସେ ତାଙ୍କର ଯୋଉ ପୁସ୍ତକ ଗୁଡ଼ିକ ମୁଁ ନାମ ଲେଖିଛି କ'ଣ କ'ଣ? ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି। ଆହୁରି ଅନେକ ମଧ୍ୟ ସେ କାବ୍ୟ କବିତା ଲେଖିଛନ୍ତି। ଏଇ ଯୋଉ ତାରା ସୂର୍ଯ୍ୟ କବିତାଟି, ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆନୀତ ହୋଇଛି। କବିଙ୍କର ଯୋଉ ଅର୍ଘ୍ୟଥାଳି ଗୋଟେ କବିତା ଅଛି, ସେ କବିତା ସଂକଳନରୁ ଏ ତାରା ସୂର୍ଯ୍ୟ କବିତାଟି ଗୃହୀତ ହୋଇଛି। ହେଲା ପିଲେ? ତାହେଲେ ଆଗେ ଆମେ ଦେଖିବା ଗଙ୍ଗାଧର ମେହେର କିଏ। ହେଇ ପିଲେ ଦେଖ, ଇଏ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଚିହ୍ନିପାରିଲ ପିଲେ? ଆଚ୍ଛା, ତାହେଲେ ସ୍ୱଭାବ କବି ଗଙ୍ଗାଧର ମେହେର ସିଏ ପ୍ରକୃତିକୁ ନେଇ କବିତା ସବୁ ରଚନା କରିଥାନ୍ତି। ବୁଝିହେଲା? ତାହେଲେ ଏଇ ଯୋଉ ତାରା ସୂର୍ଯ୍ୟ କବିତାଟିକୁ ଲେଖିଛନ୍ତି, ପିଲାମାନେ ତମେ ସମସ୍ତେ ତାରା ଓ ସୂର୍ଯ୍ୟଙ୍କୁ ଦେଖିଛ? ଦେଖିଛ ନା? ଆଚ୍ଛା, ତାହେଲେ ଦିନବେଳା ସୂର୍ଯ୍ୟ ଦେଖାଯାଆନ୍ତି କିନ୍ତୁ ତାରା ଦେଖାଯାଆନ୍ତି ନାହିଁ। ରାତ୍ରି ସମୟରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ କିନ୍ତୁ ତାରାମାନେ ଦେଖାଯାଆନ୍ତି। କାହିଁକି ନା ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜ ଓ ଆଲୋକରେ ସୂର୍ଯ୍ୟ କ'ଣ କରନ୍ତି ନା ଧରା ପୃଷ୍ଠକୁ ଆଲୋକିତ କରିଦିଅନ୍ତି। କିନ୍ତୁ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ କିଏ ଅଛନ୍ତି? ତାରାମାନେ ଅଛନ୍ତି। ତେଣୁ ତାରାମାନଙ୍କର ତେଜ ଆଉ ଆଲୋକ ସୂର୍ଯ୍ୟ ଠାରୁ କମ୍ ଥିବା ହେତୁ ସେମାନେ କ'ଣ କରନ୍ତି ନା ଧରା ପୃଷ୍ଠକୁ କ୍ଷୀଣ ଭାବରେ ଦେଖିଥାନ୍ତି। ତାହେଲେ ସୂର୍ଯ୍ୟ କ'ଣ କରନ୍ତି ନା ତାଙ୍କ ପ୍ରଚଣ୍ଡ ତେଜ ଆଉ ଆଲୋକରେ ଧରାବାସୀମାନଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ ତାରାମାନେ ସୁଦୂର ଆକାଶରେ ସେମାନେ କ୍ଷୀଣ ଭାବରେ ଧରା ପୃଷ୍ଠକୁ ଚାହିଁ ରହିଥାନ୍ତି। ହେଲା, ତାହେଲେ ଏଇ ତାରା ସୂର୍ଯ୍ୟ ମାଧ୍ୟମରେ କବି କ'ଣ କରୁଛନ୍ତି ନା ଆମେ ବର୍ତ୍ତମାନ କବିତାର ପୃଷ୍ଠଭୂମିକୁ ଆସିବା। ତାହେଲେ ଯେତେବେଳେ ବିଦେଶୀମାନେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ କ'ଣ ହେଉଥିଲା ନା ଆମ ଦେଶ ଲୋକମାନେ ବିଦେଶୀମାନଙ୍କ ଦ୍ୱାରା ବହୁତ ଅତ୍ୟାଚାରିତ ହୋଇଥିଲେ। ତେଣୁ କବି ଏଠି ସେହି ନିଷ୍ଠୁର ବିଦେଶୀ ଶାସକମାନଙ୍କର ନିଷ୍ଠୁର ଅତ୍ୟାଚାର ଆଉ ଶାସନକୁ ସୂର୍ଯ୍ୟ ସହ ତୁଳନା କରିଛନ୍ତି ଏବଂ ଦେଶବାସୀଙ୍କର ଅବଦମିତ ପ୍ରତିଭାକୁ ଏଠି ତାରା ସହିତ ତୁଳନା କରାଯାଇଛି। ତାହେଲେ କବି ଏଠି ଦେଶବାସୀଙ୍କୁ ଆତ୍ମବିଶ୍ୱାସୀ ହୋଇ ହୀନମାନ୍ୟତାକୁ କେମିତି ଦୂରୀଭୂତ କରିବେ, ସେଥିପାଇଁ କବିତା ମାଧ୍ୟମରେ କବି ଏଠାରେ ପ୍ରୟାସ କରିଛନ୍ତି। ତାହେଲେ ଏଇ ସୁନ୍ଦର କବିତାଟିକୁ ବର୍ତ୍ତମାନ ମୁଁ ଆବୃତ୍ତି କରିବି, ତମେ ମନ ଦେଇ ଶୁଣ। ସମସ୍ତେ ବହି କାଢ଼, ବହି ଦେଖ। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଯାହାକୁ ଯେମନ୍ତା ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭ ପ୍ରଚୁର କିରଣ, ତେଣୁ ସେହି ଠାରେ ଥିବ ତୁମ ରବିପଣ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ପିଲାମାନେ, କେତେ ସୁନ୍ଦର କବିତାଟି କବି ଲେଖିଛନ୍ତି। ଏହାକୁ ପଢ଼ିବା ଦ୍ୱାରା ନିଶ୍ଚିନ୍ତ ତୁମମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ ହେବ, ନୁହେଁ କି? ତୁମେ ମଧ୍ୟ ନିଜକୁ ହୀନ ମନେ ନ କରି ନିଜ ଠାରେ ଥିବା ପ୍ରତିଭାକୁ ନିଶ୍ଚିନ୍ତ ପ୍ରକାଶିତ କରିପାରିବ। ତାହେଲେ ଏ କବିତାଟିକୁ ତମେ ସୁନ୍ଦର ଭାବରେ ଆଉ ଦୁଇଥର ଆବୃତ୍ତି କରିବ। ନେକ୍ସଟ କ୍ଲାସରେ ମୁଁ ତମକୁ ଏହି କବିତାର ଭାବାର୍ଥ ବୁଝାଇଦେବି। ଧନ୍ୟବାଦ।